କାଲି ସକାଳ ସୁଦ୍ଧା ଲଘୁଚାପ, 23ରେ ସାଇକ୍ଲୋନ୍। ବଙ୍ଗୋପସାଗରରେ ବାତ୍ୟା ନେଇ ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ଗତକାଲି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ କାଲି ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ବେଳକୁ ଡିପ୍ରେସନରେ ପରିଣତ ହେବ। 23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶା ଏବଂ ପଶ୍ଚିମ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଉପକୂଳ ଛୁଇଁଲା ବେଳେ ସମୁଦ୍ରରେ ପବନର ବେଗ 100ରୁ 120 କିଲୋମିଟର ରହିବ। ବର୍ତ୍ତମାନ ସୁଦ୍ଧା ସୁପର ସାଇକ୍ଲୋନ୍ ସମ୍ଭାବନା ନାହିଁ, କିନ୍ତୁ ଭୀଷଣ ବାତ୍ୟା ପର୍ଯ୍ୟନ୍ତ ପ୍ରକୋପ ରହିପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ତୀବ୍ରତା ଓ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇପାରିବ ବୋଲି କହିଛନ୍ତି ପାଣିପାଗ ବିଭାଗ ମହାନିର୍ଦ୍ଦେଶକ।
ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା 23 ତାରିଖ ସନ୍ଧ୍ୟା ପରେ ଆରମ୍ଭ ହେବାର ସମ୍ଭାବନା ରହିଛି ଏହା ନିକଟସ୍ଥ ସମୁଦ୍ର ଏବଂ ଉପକୂଳ ଅଞ୍ଚଳରେ, ଏବଂ ଧୀରେ ଧୀରେ ବଢ଼ିକି 24 ତାରିଖ ରାତିରୁ 25 ତାରିଖ ସକାଳ ସେହି ସମୟରେ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ର 120 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ପ୍ରାଥମିକ ଆକଳନ କରାଯାଉଛି। ଏହାକୁ ଆପଣ ପ୍ରାଥମିକ ଆକଳନ ଧରନ୍ତୁ, କାରଣ ବର୍ତ୍ତମାନ ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇନାହିଁ। ଲୋ ପ୍ରେସର ଏରିଆ ଫର୍ମେସନ୍ ହେବା ପରେ ଏହାର ରୂପରେଖ ଆହୁରି ଅଧିକ ସ୍ପଷ୍ଟ ହେବ। କେଉଁ ଅଞ୍ଚଳରେ ଏହା ଉପକୂଳ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ କେଉଁ ଜିଲ୍ଲାରେ କିଭଳି କ'ଣ ବର୍ଷା ଏବଂ ପବନ ରହିବ, ତାର ପୂର୍ବାନୁମାନ କରାଯିବ। ଯେଉଁ ପୂର୍ବାନୁମାନ ଦେଉଛୁ ତାହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଯାହାକି 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ଆପଣଙ୍କୁ କହିଲି, ତାହା ହେଉଛି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। କୌଣସି ସୁପର ସାଇକ୍ଲୋନ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ପୂର୍ବାନୁମାନ ଆମେ କରିନାହୁଁ।
ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ସମୁଦ୍ର ମଧ୍ୟରେ ପବନର ବେଗ ବଢ଼ିଛି। ଆସନ୍ତାକାଲି ସକାଳ ସୁଦ୍ଧା ଆଣ୍ଡାମାନ ସାଗରରେ ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ଓ ସ୍ଥଳ ବିଶେଷରେ ଏହା 55 କିଲୋମିଟର ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଓ ଗଷ୍ଟିଂ ସ୍ପିଡ୍ 60 କିଲୋମିଟର ରହିପାରେ। ପରେ ପବନର ବେଗ ବଢ଼ିବ। 23 ତାରିଖ ସନ୍ଧ୍ୟାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ପବନର ବେଗ 70ରୁ 90 କିଲୋମିଟର ଓ ଗଷ୍ଟିଂ ସ୍ପିଡ୍ 100 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। 24 ତାରିଖ ସନ୍ଧ୍ୟାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 ଓ ସ୍ଥଳ ବିଶେଷରେ 120 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଲଘୁଚାପ ଓ ଅବପାତ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 23ରୁ 25 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସହ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଓ ଅନ୍ୟ ଅଞ୍ଚଳରେ ଅତି ଭୀଷଣ ବର୍ଷା ସମ୍ଭାବନା ରହିଛି।
24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ।
ଲଘୁଚାପ ପ୍ରଭାବରେ ସମୁଦ୍ର ଭୀଷଣ ଅଶାନ୍ତ ରହିବ। କାଲି ସୁଦ୍ଧା ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ସୁମନ ରଣା ଓ ନୂଆଦିଲ୍ଲୀରୁ ଦିଲ୍ଲୀପ ଦଳାଇଙ୍କ ସହ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।